ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ। ଜୁନ୍ 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ନେବେ ସଭା। ଗସ୍ତ ପୂର୍ବରୁ ପୁଣି ଥରେ ମୋଦିଙ୍କ ବଡ଼ ବୟାନ। ହଁ ଦର୍ଶକ ବନ୍ଧୁ, ମୋଦିଙ୍କ ବଡ଼ ବୟାନ। ଏଥର ଓଡ଼ିଶାରେ ସରକାରଙ୍କର ପରିବର୍ତ୍ତନ ହେଉଛି। ଓଡ଼ିଶାବାସୀଙ୍କ ପରିବର୍ତ୍ତନ ଚାହୁଁଛନ୍ତି। ଜୁନ୍ 4ରେ ବିଜେଡ଼ି ସରକାରଙ୍କର ଏକ୍ସପାରି ଡେଟ୍ ତାରିଖ ରହିଛି। ସେହିଭଳି ଜୁନ୍ 10ରେ ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେଲେ ବୋଲି ସମ୍ଭାତି ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖବର ସର୍ବ ସଂସ୍ଥା ଏନ୍ଆଇକୁ ସାକ୍ଷାତକାର କରି କିଛି ଏଭଳି କହୁଛନ୍ତି ପ୍ରଧାନମନ୍ତ୍ରୀ। 25 ବର୍ଷ ଓଡ଼ିଶାରେ କୌଣସି ପରିବର୍ତ୍ତନ ହୋଇନାହିଁ। କିଛି ଗୋଷ୍ଠୀ ଓଡ଼ିଶାରେ ବ୍ୟବସ୍ଥାକୁ ବନ୍ଦ କରି ରଖୁଛନ୍ତି। ବନ୍ଦ କରୁ, ମୁକ୍ତ ହେଲା ଓଡ଼ିଶା ରହିବ। ଓଡ଼ିଶାରେ ଭବିଷ୍ୟତକୁ ନେଇ ସେ ଚିନ୍ତା ପ୍ରକାଶ କରିଛନ୍ତି। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା ହେବ ସମ୍ପ୍ରତି ରାଜ୍ୟର ଲୋକ ଗରିବ କାହିଁକି ବୋଲି ପ୍ରଶ୍ନ କହିଛନ୍ତି। ଏଥିପାଇଁ ସରକାର ଦାୟୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଲୋକଙ୍କୁ ସେମାନଙ୍କର ହକ୍ ମିଳିବା ଆବଶ୍ୟକ। ଓଡ଼ିଶାରେ ଭାଗ୍ୟ ବଦଳାଇବାକୁ ଚାହୁଁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି। ଏହା ସହ ଓଡ଼ିଶାରେ ଅସ୍ମିତାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ମୋଦି। ନବୀନ ପଟ୍ଟନାୟକଙ୍କର ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇବା ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ସବୁ ନେତାଙ୍କ ସହ ତାଙ୍କ ସମ୍ପର୍କ ଭଲ। ଗଣତନ୍ତ୍ରରେ ଶତ୍ରୁତା ହୋଇଥାଏ, ସମ୍ପର୍କ ସମ୍ଭାବ୍ୟ ନାଁରେ ଓଡ଼ିଶା ଭାଗ୍ୟକୁ ନେଇ ଚିନ୍ତା କରିବେ। ତେଣୁ ଓଡ଼ିଶାର ଉଜ୍ଜଳ ଭବିଷ୍ୟକୁ ପାଇଁ ରାସ୍ତା ବାଣ୍ଟିଥିବା କହୁଛନ୍ତି। ଏଥିପାଇଁ ତାଙ୍କ ସମ୍ପର୍କରେ ଯଦି ବଳି ଚଢ଼ାଇବାକୁ ପଡ଼ିବ, ତେବେ ଓଡ଼ିଶାରେ ହିତ ପାଇଁ ବଳି ଚଢ଼ାଇବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ତେବେ ମଧ୍ୟ ସମାନ କଥା ହୋଇଯାଇଥିଲା। କେବଳ ଏତିକି ନୁହେଁ, ଓଡ଼ିଶାରୁ ନବୀନ ସରକାରଙ୍କର ବିଦାୟ ନେବେ ବୋଲି ସ୍ପଷ୍ଟ ଭାବେ କହିଥିଲେ। ଏହା ସହ ବିଭିନ୍ନ ପ୍ରସଙ୍ଗରେ ବିଜେଡ଼ି ସରକାରଙ୍କୁ କରିବାକୁ ପଛାଇ ନଥିଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ତିନିଟି ଜନସଭାକୁ ସମ୍ବୋଧିତ କରିବେ ମୋଦି। ଓଡ଼ିଶା ଗସ୍ତ ପୂର୍ବରୁ ପୁଣି ଥରେ ବିଜେପି ସରକାରଙ୍କର ଗଠନ ହେଇ ମୋଦି ସମ୍ବାକ୍ତି ଦେଖାଇବା ଓଡ଼ିଶା ରାଜନୀତିର ହଲଚଲ ସୃଷ୍ଟି କରିଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ମୋଦି ବିଜେପି ସରକାରଙ୍କର ଗଠନ ନେଇ ସମ୍ଭାବ୍ୟ ଦେଖାଇଥିବା ବେଳେ ଅନ୍ୟପଟେ ବିଜେପି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଓଡ଼ିଶା ବିଜେଡ଼ି ଗସ୍ତରେ ସରକାର ଗଢ଼ିବା ବୋଲି କହି ଆସୁଛନ୍ତି। ଏପରିକି 9 ତାରିଖ ନବୀନ ପଟ୍ଟନାୟକ ଗସ୍ତ ଥରେ ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଦଳର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ବିଭିନ୍ନ ସଭାରେ କହିଛନ୍ତି। ତେଣୁ ଏଭଳି ଭିଡ଼ିଓ ଓଡ଼ିଶାରେ କିଏ ସରକାର ଗଢ଼ିବ, ତାହା ଆସନ୍ତା ଜୁନ୍ ତାରିଖରେ ସ୍ପଷ୍ଟ ହୋଇପାରିବ। ଛୋଟିଆ ଖବର ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାକି ଦୁମ୍ ଓଡ଼ିଆ ଟିଭିରେ ଦେଶ ବିଦେଶ ଖବର ଆପଣମାନେ ପ୍ରଥମେ ହିଁ ପାଇବେ।